ସମସ୍ତ ଭି.ଏଲ.ଇ ଭାଇମାନଙ୍କୁ ଏ ଭିଡ଼ିଓକୁ ସ୍ୱାଗତ। ଆପଣମାନେ ଯେମିତି ଦେଖିପାରୁଥିବେ ସ୍କ୍ରିନ୍ରେ କି ସି.ଏସ.ସି ଗ୍ରାମୀଣ ଇ ଷ୍ଟୋର୍ ପାଇଁ ଆମର ରେଜିଷ୍ଟ୍ରେସନ୍ ଆଜି ହିଁ ଲାଷ୍ଟ ଡେଟ୍ ଅଛି। ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ଦୟାକରି ଆଜି ହିଁ ରେଜିଷ୍ଟ୍ରେସନ୍ କରିନିଅନ୍ତୁ, କାରଣ ଆଜି ହିଁ ଲାଷ୍ଟ ଡେଟ୍। ୟା ପରେ ଆଉ 31 ମେ ପରେ ଆଉ ଯିଏ ବି ରେଜିଷ୍ଟ୍ରେସନ୍ କରିନାହାନ୍ତି, ଆଉ ରେଜିଷ୍ଟ୍ରେସନ୍ କରିପାରିବେ ନାହିଁ। ତେଣୁ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆଜି ହିଁ ରାତି 12ଟା ସୁଦ୍ଧା ଯେଉଁମାନେ କରିନାହାନ୍ତି ରେଜିଷ୍ଟ୍ରେସନ୍, ସି.ଏସ.ସି ଗ୍ରାମୀଣ ଇ ଷ୍ଟୋରରେ କରିନିଅନ୍ତୁ। ସି.ଏସ.ସି ଗ୍ରାମୀଣ ଇ ଷ୍ଟୋର ଗୋଟେ ଏମିତି ପ୍ଲାଟଫର୍ମ ସି.ଏସ.ସି ଦେଇଛି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ଆପ୍ଲିକେସନ୍ ଦେଉଛି ଏବଂ ଆପଣ ଗ୍ରାମାଞ୍ଚଳରେ ଯେଉଁ କିରାନା ଷ୍ଟୋର୍ ଅଛି କି ଅନ୍ୟ ଦୋକାନ ଅଛି, ଆପଣଙ୍କର ଯଦି ନିଜର ଅଛି କି ଅନ୍ୟ ଅନ୍ୟ ଦୋକାନ ସହିତ ବି ଆପଣ ଟାଇ ଅପ୍ କରି ଆପଣ କରିପାରିବେ। ତ ଆପଣଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ଦେଇଛି ସି.ଏସ.ସି, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଆପ୍ଲିକେସନ୍ ମିଳୁଛି। ତ ଆପଣ ଏହା ଥ୍ରୁରେ ଆପଣ ଗୋଟେ ବିଜନେସ୍ କରିପାରିବେ, ଯେଉଁଟାକି ଇ କମର୍ସ ବିଜନେସ୍। ତ ଆସନ୍ତୁ, ଖାଲି ଜଷ୍ଟ ଏ ଭିଡ଼ିଓରେ ଆପଣ କହିଦେବୁ କି ରେଜିଷ୍ଟ୍ରେସନ୍ ପ୍ରୋସେସ୍ କହିଦେବୁ ଏବଂ ବହୁତ ସାରା ଭି.ଏଲ.ଇ ଆମର ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିଛନ୍ତି କିନ୍ତୁ ଆକ୍ଟିଭେସନ୍ କରିନାହାନ୍ତି ଏଯାଏ, ତ ସେମାନେ ଆକ୍ଟିଭେସନ୍ କେମିତି କରିବେ, ଟିକେ ଡାଉଟ୍ ରହୁଛି। ପ୍ରାୟ ଭି.ଏଲ.ଇ କଲ୍ କରି କହୁଛନ୍ତି କି ଆକ୍ଟିଭେସନ୍ କେମିତି କରିବୁ ସାର୍? ସେଇ ତ ଆମର ଏ ମେଜର ଫୋକସ୍ ରହିବ ଏ ଭିଡ଼ିଓରେ କି ଆମେ ଆକ୍ଟିଭେସନ୍ କେମିତି କରିବୁ, ଯେଉଁ ତିନିଟା ଆପ୍ଲିକେସନ୍ ଆଉ ତିନିଟା ଆପ୍ଲିକେସନ୍ର କାମ କ'ଣ, ସେଇ ତିନିଟା ଆପ୍ଲିକେସନ୍କୁ ୱାନ୍ ବାଇ ୱାନ୍ କହିବୁ। ଏବଂ ତା ପୂର୍ବରୁ ଯେଉଁମାନେ ରେଜିଷ୍ଟ୍ରେସନ୍ କରନ୍ତି, ତାଙ୍କ ପାଇଁ ଖାଲି ଜଷ୍ଟ କହିଦେଉଛି କେମିତି କ'ଣ ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନ୍ ପାଇଁ ଆମେ ଏଇ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଆପଣ ଯାଇ ସେଠି ରେଜିଷ୍ଟ୍ରେସନ୍ କରିପାରିବେ। ରେଜିଷ୍ଟ୍ରେସନ୍ ଯେଉଁ ଲିଙ୍କ ଦିଆହେଇଛି, ରେଜିଷ୍ଟ୍ରେସନ୍ ଲିଙ୍କ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଡ୍ୟାସବୋର୍ଡ଼ଟା ଖୋଲିବ। ଆପଣଙ୍କୁ ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଗ୍ରାମୀଣ ଷ୍ଟୋରରେ ଆପଣ ଏଠି ଟୋଟାଲ୍ ଦିଆହେଇଛି କି ଗ୍ରାମୀଣ ଭି.ଏଲ.ଇ କେଉଁମାନେ କରିପାରିବେ, ଯାହାର କିରାନା ଷ୍ଟୋର୍ ଅଛି ଏବଂ ଯେଉଁମାନେ ଏକ୍ଜିଷ୍ଟିଂ କିରାନା ଷ୍ଟୋର୍ ସହିତ ବି କିଛି ମାର୍କେଟର ନେଇ କରିପାରିବେ, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଇ କମର୍ସ ଲାଇନ୍ରେ। ପୁରା ଟୋଟାଲ୍ ଏଇଟା ପଢ଼ିଦେବେ। ଏବଂ ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣ ଏଇଟା ରେଜିଷ୍ଟ୍ରେସନ୍ ରେଜିଷ୍ଟର୍ଡ଼ here ଅଛି, ଏଠି କ୍ଲିକ୍ କଲା ପରେ ଆପଣଙ୍କୁ ତାର ଏମ୍ଆଇ ଗ୍ରୋସର ଷ୍ଟୋର ରେଜିଷ୍ଟ୍ରେସନକୁ ପଳେଇ ଆସିବ। ତାପରେ ଏଠି ଆସିଲା ପରେ ଆପଣ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ମୋବାଇଲ ନମ୍ବର ଦେଲେ ଆପଣଙ୍କୁ ଗୋଟେ ଓଟିପି, ସେଣ୍ଡ ଓଟିପି କରିବେ। ସେଣ୍ଡ ଓଟିପି କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ତାକୁ ଗୋଟେ ଓଟିପି ଆସିବ। ଓଟିପି କଲା ପରେ ଏଠି ଗେଟ୍ ଷ୍ଟାର୍ଟେଡ଼ କରିବେ। ଗେଟ୍ ଷ୍ଟାର୍ଟେଡ଼ କଲା ପରେ ଆପଣଙ୍କ ପଟା ଦେଖନ୍ତୁ ତଳେ, ତାପରେ ଆସିବ ପର୍ସନାଲ ଡିଟେଲ୍ସ। ପର୍ସନାଲ ଡିଟେଲ୍ସ ଭରିବେ, ଆପଣଙ୍କ ନେମ୍, ଆପଣଙ୍କ ଆଡ୍ରେସ୍ ଦେଲା ପରେ ଆପଣ ଏଗେନ୍ ଷ୍ଟୋର ଡିଟେଲ୍ସ ଆସିବ। ଷ୍ଟୋର ଡିଟେଲ୍ସରେ ଆପଣ ମନେ ରଖନ୍ତୁ, ଷ୍ଟୋରରେ କେବଳ ଆପଣଙ୍କର ସି.ଏସ.ସି ଲେଖିବେ ଏବଂ ଆପଣଙ୍କ ଯେଉଁ ପଞ୍ଚାୟତ ଅଛି, ପଞ୍ଚାୟତ ନେମ୍ ଲେଖିବେ। ପୁରା ଷ୍ଟୋର ଆପଣଙ୍କ ସି.ଏସ.ସି ନାଁ ରହିବ, ସି.ଏସ.ସି ପଞ୍ଚାୟତ ନେମ୍, ସୋ that ଆପଣଙ୍କ ଷ୍ଟୋରଟା ଆଇଡେଣ୍ଟିଫାଇ ହେବ ସେଇ ଗ୍ରାମୀଣ ଷ୍ଟୋର ନାଁରେ। ଓକେ, ଦେନ୍ ଆପଣଙ୍କ ବ୍ୟାଙ୍କ ଡିଟେଲ୍ସ ତଳେ ଥିବ। ବ୍ୟାଙ୍କ ଡିଟେଲ୍ସ ଗଲା ପରେ ଆପଣ ସବମିଟ୍ କରିଦେବେ, ଏଇଟା ରେଜିଷ୍ଟ୍ରେସନ୍ ହେଇଯିବ। ଯେହେତୁ ଆମେ ରେଜିଷ୍ଟ୍ରେସନ୍ କରିଛୁ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆପଣଙ୍କୁ କହୁନ। ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଭେରି ଇଜି। ଯାହା ବି ରେଜିଷ୍ଟ୍ରେସନ୍ରେ ବି ଡାଉଟ୍ ରହିବ, ଯେଉଁମାନେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ରେଜିଷ୍ଟ୍ରେସନ୍ କଲାବେଳେ କୌଣସି ପ୍ରୋବ୍ଲେମ୍ ଆସେ କି ୟା ଦେହରେ କିଛି ଡାଉଟ୍ ରୁହେ, ତ କମେଣ୍ଟ ସେକ୍ସନ୍ ଲେଖିପାରିବେ କିମ୍ବା ଆପଣଙ୍କର ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ଫୋନ୍ କରିକି ଆପଣ ପଚାରିପାରିବେ। କିନ୍ତୁ ଆମେ ଏଇଠି ପ୍ରଥମେ ଏଇଟାକୁ ଆମେ ଜଣେଇବୁ କି ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନେ କେମିତି କ'ଣ ଆପ୍ଲିକେସନକୁ ଆକ୍ଟିଭ୍ କରିବେ ଏବଂ କେମିତି କ'ଣ କାମ କରିବେ। ଆମର ଦେଖନ୍ତୁ, ପ୍ରଥମେ ତିନିଟା ଆପ୍ଲିକେସନ୍ ଏଥିରେ ଅଛି ଗ୍ରାମୀଣ ଏଥିରେ। ଯେତେବେଳେ ଆପଣ ଗୁଗଲ୍ ପ୍ଲେ ଷ୍ଟୋର୍ ଯାଇକି ଏମ୍ଆଇ ଗ୍ରୋସର ସର୍ଚ୍ଚ କରିବେ, ଦେଖନ୍ତୁ ତିନିଟା ଆପ୍ଲିକେସନ୍ ଦେଖେଇବ। ଦେଖନ୍ତୁ, ଯେଉଁଟାକି ଆମର ରେଟିଂ ବହୁତ ଭଲ ଆସୁଛି ଏବଂ ବହୁତ ସାରା ଭି.ଏଲ.ଇ ଆମର ଏଇଟା ଏଇ ଇଏରେ କରିସାରିଲେଣି ଅଲରେଡ଼ି ଅଲ୍ ଓଭର୍ ଇଣ୍ଡିଆରେ। ଦେଖନ୍ତୁ, ପ୍ରଥମ ହେଲା ଆମର MI Grocer order application, MI Grocer business application and CSC ଗ୍ରାମୀଣ ଷ୍ଟୋର। ପ୍ରଥମେ ଆମେ କାମ ହେଉଛି ଏମ୍ଆଇ ବିଜନେସ୍ ଗ୍ରୋସର ବିଜନେସ୍ ଆପ୍ଲିକେସନ୍, ଯେଉଁଟାକି ଆମ ବିଜନେସ୍ ଆପ୍ରେ ପ୍ରଥମେ ଆମେ ଆମ ପ୍ରଡ଼କ୍ଟ ଆଡ଼୍ କରିବା। ଠିକ୍ ଅଛି, ଆମେ କେତେ ରେଞ୍ଜରେ ଆମେ କିଲୋମିଟର ଦେଇପାରିବା ପ୍ରଡ଼କ୍ଟ ଏବଂ କ'ଣ କ'ଣ ପ୍ରଡ଼କ୍ଟ ରଖିଛୁ, ଆମେ ପ୍ରଥମେ ଏଥିରେ ଆପ୍ଲିକେସନ୍ ଥ୍ରୁରେ ଆଡ଼୍ କରିପାରିବା। ଏଇଟା ହେଉଛି ଆମର ବିଜନେସ୍ ଆପ୍ଲିକେସନ୍ କାମ। ଆମର ଭି.ଏଲ.ଇ ମାନଙ୍କ ପାଇଁ ଦୁଇଟା ଆପ୍ଲିକେସନ୍, ଗୋଟେ ବିଜନେସ୍ ଗ୍ରୋସର ଆପ୍ ଏବଂ ଗୋଟେ ହେଉଛି ଆମର ଏମ୍ଆଇ ଅର୍ଡ଼ର ଆପ୍। କିନ୍ତୁ ଏଇ ଯେଉଁ ସି.ଏସ.ସି ଗ୍ରାମୀଣ ଇ ଷ୍ଟୋର ରହିଲା, ଏଇଟା ଆପଣଙ୍କର କଷ୍ଟମର ପାଇଁ। କଷ୍ଟମରମାନଙ୍କ ପାଖକୁ ଏ ଗ୍ରାମୀଣ ଇ ଷ୍ଟୋର ମାଧ୍ୟମରେ କଷ୍ଟମର ଆପଣଙ୍କୁ ଅର୍ଡ଼ର କରିବେ। ଆପଣ ପ୍ରଥମେ ଯେତେବେଳେ ଏମ୍ଆଇ ବିଜନେସ୍ ଆପ୍ରେ ଏଇଟା ଇନଷ୍ଟଲ୍ କଲା ପରେ, ବିଜନେସ୍ ଆପ୍ରେ ଆପଣ ପ୍ରଥମେ ବିଜନେସ୍ ଆପ୍ରେ ଆପଣ ପ୍ରଡ଼କ୍ଟ ଆଡ଼୍ କଲା ପରେ ଦେନ୍ ଆମେ ଆମ ଯେଉଁ ନିୟରେଷ୍ଟ ଲୋକାଲରେ ଯେଉଁ କଷ୍ଟମର ମାନେ ସି.ଏସ.ସି ଗ୍ରାମୀଣ ଇ ଷ୍ଟୋର ଡାଉନଲୋଡ଼୍ କରିଥିବେ, ସେମାନଙ୍କୁ ଆପଣଙ୍କ ନିୟରେଷ୍ଟ ଆପଣଙ୍କ ଯେଉଁ ସେଣ୍ଟରର ଶୋ କରିବ। ସେଠି ଆପଣ ଯାହା ଯାହା ପ୍ରଡ଼କ୍ଟ ଆଡ଼୍ କରିଥିବେ, ସେ ପ୍ରଡ଼କ୍ଟର ଆପଣଙ୍କୁ ସେ କଷ୍ଟମରକୁ ଶୋ କରିବ, ସୋ that customer ସେଠୁ ଯାଇ ଆପଣଙ୍କର କାର୍ଟ କରି ସେ ଆପଣଙ୍କୁ ଅର୍ଡ଼ର କରିପାରିବେ। ଅର୍ଡ଼ର କଲା ପରେ ଆପଣ ଏମ୍ଆଇ ଗ୍ରୋସର ଷ୍ଟୋର ଆପଣଙ୍କୁ ଯେଉଁ ଅର୍ଡ଼ର ଆପ୍ ଅଛି, ଥାର୍ଡ଼ ଆପ୍ ଯେଉଁ ଆମକୁ ମିଳୁଛି, ଯେଉଁଟା ଅର୍ଡ଼ର ଆପ୍ରେ ଆପଣଙ୍କୁ ଶୋ କରିବ କି କେତେଟା ଅର୍ଡ଼ର ଆସିଲା। ତେଣୁକରି ଆପଣ ସେ ଅର୍ଡ଼ର ଆପ୍ ମାଧ୍ୟମରେ ଏଇ ପ୍ରୋସେସଟା ଆମେ ଟୋଟାଲ୍ ଏଇ ଆପ୍ଲିକେସନ୍ ଗୋଟେ ଲାଇଭ୍ ଦେଖାଇ ଦେଇଦେଉଛି। ତିନୋଟି ଭିଡ଼ିଓ କେମିତି କ'ଣ ଆପଣ ଆଡ଼୍ କରିବେ ଏବଂ କେମିତି କ'ଣ କଷ୍ଟମର ଆପଣଙ୍କୁ ଅର୍ଡ଼ର କରିବେ ଏବଂ ଆପଣ କେମିତି କ'ଣ ଅର୍ଡ଼ର ଆପ୍ଲିକେସନ୍ ମାଧ୍ୟମରେ ଯାଇ ଆପଣ ଅର୍ଡ଼ର କରିବେ। ଆଉ ଯଦି ଆପଣ କୌଣସି ନ୍ୟୁ ପ୍ରଡ଼କ୍ଟ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ମାନ ଲିଜିଏ ଆପଣ ଯେଉଁ ମାଷ୍ଟର ଆମର ଷ୍ଟୋରରେ ନାହିଁ କି କିଛି ଗୋଟେ ୟୁନିକ୍ ଆଇଟମ୍ ଆପଣଙ୍କ ଏରିଆରେ ଅଛି, ତ ଆପଣ ଆଡ଼୍ କରିବାକୁ ଚାହୁଁଛନ୍ତି, ତ ଯେମିତିକି ଆମର ପିପିଲି ଚାନ୍ଦୁଆ ହେଇଗଲା, ବ୍ରହ୍ମପୁର ଆଚାର କି ଆମର କେଉଁଝରର ବଡ଼ି, ତ ସେଇଭଳି ଆଇଟମ୍ ଯଦି କି ଅନ୍ୟ ଜଣେ କେହି ଜଣେ କୁକୁଡ଼ା ଚାଷ କରୁଛନ୍ତି, ଦେଶୀ କୁକୁଡ଼ା ଅଣ୍ଡା ବିକିବାକୁ ଚାହୁଁଛନ୍ତି, ଯଦି ଆମ ଷ୍ଟୋରରେ ଯଦି ସେ ଆଇଟମ୍ ନାହିଁ, ତ ଆପଣ ସେଇଟା ଆଡ଼୍ ବି କରିପାରିବେ। ଆଡ଼୍ କରିବା ପାଇଁ ଆପଣ ଗୋଟେ ଫର୍ମାଟ୍ ଅଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ଦିଆଯାଇଛି, ଆପଣ ସମ୍ପର୍କ କରନ୍ତୁ ଡିଷ୍ଟ୍ରିକ୍ଟ ମ୍ୟାନେଜରଙ୍କୁ। ସେ ଫର୍ମାଟ୍ରେ ଭରିକି ଦେଇଦେଲା ପରେ ଆମେ ପ୍ରତି ବୁଧବାର ଦିନ ଆମେ ଏଇଟା ଆଡ଼୍ କରୁଛୁ। ଆଡ଼୍ କଲା ପରେ ଦେନ୍ ଆପଣଙ୍କୁ ସେଠୁ ମାଷ୍ଟର ଷ୍ଟୋରରେ ଆମେ ଆଡ଼୍ କରିଦେବୁ। ଆପଣ ସେଠୁ ମାଷ୍ଟର ଆପ୍ରୁ ଆପଣ ମାଷ୍ଟର ଷ୍ଟୋରରୁ ଆଣି ଆପଣ ଏଗେନ୍ ସେଟାକୁ ଆପଣଙ୍କ ଷ୍ଟୋରରେ ଆଡ଼୍ କରିକି ଆପଣ ସେଇଟାକୁ ସେଲ୍ କରିପାରିବେ। ଆଉ ପ୍ରଥମେ ତ ଯେଉଁମାନେ ଆପ୍ଲିକେସନ୍ ସି.ଏସ୍.ସି ଗ୍ରାମୀଣ ଷ୍ଟୋରରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କୁ ପ୍ରଥମେ ଆପ୍ରୁଭ୍ କରିବାକୁ ପଡ଼ିବ। ଆପ୍ରୁଭ୍ ଯେଉଁମାନେ ଏବେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଦେନ୍ ପ୍ରଥମେ ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ସମ୍ପର୍କ କରିବେ। ଡିଷ୍ଟ୍ରିକ୍ଟ ମ୍ୟାନେଜର ଥ୍ରୁରେ ଆପଣଙ୍କର ଆପ୍ରୁଭ୍ ହେବ। ଦେନ୍ ଆପ୍ରୁଭ୍ ହେଲା ପରେ ଆପଣ ଦେନ୍ କାମ କରିପାରିବେ। ଓକେ, ଚାଲନ୍ତୁ, ମୁଁ ନେକ୍ସଟ ପୁରା ଆପ୍ଲିକେସନ୍ ମାଧ୍ୟମରେ ପ୍ରତି ଗୋଟେ ଗୋଟେ application, MI Grocer business app କାମ କ'ଣ, ଦେନ୍ ସି.ଏସ୍.ସି ଗ୍ରାମୀଣ ଇ ଷ୍ଟୋର କାମ କ'ଣ ଏବଂ ଅର୍ଡ଼ର ଆପ୍ କ'ଣ, ନେକ୍ସଟ ଜଣାଉଛୁ ଏବଂ ଅନ୍ତତଃ ଭିଡ଼ିଓଟାକୁ ଦେଖନ୍ତୁ। ତା ପୂର୍ବରୁ ଆମେ ଆଉ ଗୋଟେ ରିକ୍ୱେଷ୍ଟ କରିବୁ, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଆପଣ ପ୍ରଥମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ନ୍ୟୁ ନ୍ୟୁ ସେ ସର୍ଭିସ୍ ବିଷୟରେ ଆମେ ଅପଡ଼େଟ୍, ଯେକୌଣସି ନ୍ୟୁ ସର୍ଭିସ୍ ଆସିବ, ଆମେ ଅପଡ଼େଟ୍ କରିବୁ ଆପଣଙ୍କୁ।
ତ ଯେମିତି ଆମେ କହିଥିଲୁ କି ତିନିଟା ଆପ୍ଲିକେସନ୍ର ବହୁତ ଇମ୍ପୋର୍ଟାନ୍ସ ଅଛି। ତ ତିନିଟା ଆପ୍ଲିକେସନ୍ ଯେମିତି ଦେଖିପାରିବେ ସ୍କ୍ରିନ୍ରେ, ତିନିଟା ଆପ୍ଲିକେସନ୍। ପ୍ରଥମେ ମାଇ ଗ୍ରୋସର ବିଜନେସ୍ ଆପ୍, ଦେନ୍ କଷ୍ଟମରଙ୍କ ପାଇଁ ସି.ଏସ୍.ସି ଗ୍ରାମୀଣ ଇ ଷ୍ଟୋର ଆଣ୍ଡ ମାଇ ଗ୍ରୋସର ଅର୍ଡ଼ର ଆପ୍। ପ୍ରଥମେ ଆମର କାମ ହେଲା ମାଇ ଗ୍ରୋସର ବିଜନେସ୍ ଆପ୍ରେ। ମାଇ ଗ୍ରୋସର ବିଜନେସ୍ ଆପ୍ରେ ଆପଣ ପ୍ରଥମେ ଲଗ୍ଇନ୍ କରିବାକୁ ପଡ଼ିବ। ଲଗ୍ଇନ୍ ପାଇଁ ଆପଣ ଯେଉଁ ମୋବାଇଲ ନମ୍ବର ଦେଇ ଆପଣ ରେଜିଷ୍ଟର କରିଥିଲେ ରେଜିଷ୍ଟ୍ରେସନ୍ ସମୟରେ, ସେଇ ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କୁ ଗୋଟେ OTP ଆସିବ। ଦେନ୍ OTP ଆସିଲା ପରେ ଆପଣ ସେଇଟା OTP put କରିବେ। OTP put କଲା ପରେ ସବମିଟ୍ କରିବେ OTP। ଦେନ୍ ଆପଣଙ୍କର ଡିଟେଲ୍ସ ପୁରା ଯେଉଁ ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ କରିଥିବେ ଆପଣଙ୍କର ମାଇ ଗ୍ରୋସର ଷ୍ଟୋରର, ଆପଣଙ୍କ ଗ୍ରାମୀଣ ଷ୍ଟୋର, ଆପଣଙ୍କ ସି.ଏସ୍.ସି ସେଣ୍ଟର ଏବଂ ଆପଣଙ୍କ ନେମ୍, ଆଡ୍ରେସ୍ ପୁରା ଡିଟେଲ୍ସ ଏଠି ଶୋ କରିବ। ଦେନ୍ ଆପଣ ଏଠି ଷ୍ଟୋର ପ୍ରୋଫାଇଲ୍, ଆପଣ ପ୍ରଥମେ ଷ୍ଟୋର ପ୍ରୋଫାଇଲ୍ ଯେଉଁ ଦେଖାଉଛି ଏବଂ ପ୍ରଡ଼କ୍ଟ। ଆମର ଏଥିରେ ମାଇ ବିଜନେସ୍ ଆପ୍ରେ ପ୍ରଥମେ ହେଲା ଆମେ ପ୍ରଡ଼କ୍ଟ ଆଡ଼୍ କରିବା। ତା ପୂର୍ବରୁ ଆମେ ପ୍ରଥମେ ଷ୍ଟୋର ପ୍ରୋଫାଇଲ୍ରେ ଡିଟେଲ୍ସ ଦେଖିଦେବା କ'ଣ କ'ଣ ଅଛି। ପ୍ରଥମେ ମୋଡ଼୍, ଆପଣ କେଉଁ ମୋଡ଼୍ରେ ଡେଲିଭରି କରିବେ, ହୋମ୍ ଡେଲିଭରି, ଷ୍ଟୋର ପିକଅପ୍। ଏଇଟା both home delivery and store ପିକଅପ୍ରେ ବୋଥ୍ର select କରିଦେଲେ ଓକେ। ଦେନ୍ ଆମାଉଣ୍ଟ ଆପଣ ଏଇଟା ଡିଫଲ୍ଟ 200 ଥିବ। ଆପଣ ଏଠି ଯେତେ ରଖିପାରିବେ, ଆପଣ 100 ରଖିପାରିବେ, ଆପଣ କିଏ 200 ରଖିପାରିବେ, ଆପଣ କେତେ ରେଞ୍ଜରେ ଆପଣ କେତେ ଆମାଉଣ୍ଟ ଦେଇପାରିବେ। ଏବଂ ରେଞ୍ଜ, ଡେଲିଭରି ରେଞ୍ଜ ଆପଣ 2 କିଲୋମିଟର ଡିଫଲ୍ଟ ଥିବ। ଆପଣ କେତେ ରେଞ୍ଜରେ, ଆପଣ କେତେ କିଲୋମିଟର ଭିତରେ ଆପଣ ଡେଲିଭରି ଦେଇପାରିବେ, ସେଇଟା ଆପଣ ରେଞ୍ଜ ସିଲେକ୍ଟ କରିବେ। ଏବଂ ଡେଲିଭରି ଡେଜ୍, ଆପଣ କେଉଁ ଦିନ ଆପଣ ଏ ଡେଲିଭରି ଦେଇପାରିବେ, କେଉଁ କେଉଁ ଦିନ ସବୁ। ଦେନ୍ ଆମେ ସବୁ 7 ଡେଜ୍ ଦେଇପାରିବୁ, ଦେନ୍ 7 ଡେଜ୍ ସିଲେକ୍ଟ କରିପାରିବ। ଯଦି ବି ଆପଣ କୌଣସି ଦିନ ଦେବାକୁ ଚାହୁଁନାହାନ୍ତି, ଦେନ୍ ଏଟାକୁ ଅନଟିକ୍ କରିକି ସିଲେକ୍ଟ କରିପାରିବେ। ଓକେ, ଦେନ୍ କେବେ ଆପଣ ଡେଲିଭରି ଦେବାକୁ ଚାହୁଁଛନ୍ତି? ଯେ ଆଜି ଜଣେ କଷ୍ଟମର ଅର୍ଡ଼ର ଦେଲା, ତ ଆପଣ କେବେ ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଆଜି ଦେବେ କି କାଲି ଦେବେ? ଦେନ୍ ଆମର ବେଟର୍ ହେବ, ଯେହେତୁ ଆମେ ଗ୍ରାମୀଣ ଷ୍ଟୋର କରୁଛନ୍ତି, ଦେନ୍ ଆମେ ସେମ୍ ଡେରେ ଅର୍ଡ଼ର କରିଦେବା। ଓକେ, ଦେନ୍ ଆପଣଙ୍କର ଏଠି ଡେଲିଭରି ଚାର୍ଜେସ୍ ଆପଣଙ୍କର ଏଠି ଆପଣ ଯଦି ପାଖରେ ନିୟରେଷ୍ଟ ଦେଉଛନ୍ତି ତ ଫ୍ରି ରଖିବାକୁ ଚେଷ୍ଟା କରନ୍ତୁ, କ୍ୟୁଁକି ଆମର ଏ କରୋନା ସମୟରେ, ଲକଡାଉନ୍ ସମୟରେ ଯେହେତୁ ଆମେ ଏଇଟା ଗୋଟେ ସେବା ମନୋଭାବରେ ବି କରୁଛନ୍ତି, ଦେନ୍ ଆମେ ଏଇଟା ଫ୍ରିରେ ଡେଲିଭରି ରଖିପାରିବୁ। କିମ୍ବା ଆପଣ ଏଠି ଏକ୍ସପ୍ରେସ୍ ଡେଲିଭରି ଯଦି ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣ ଏକ୍ସପ୍ରେସ୍ ଡେଲିଭରି ଏଠି କ୍ଲିକ୍ କରିକି ଆପଣ କେତେ ମିନିଟ୍ରେ ଦେବାକୁ ଚାହୁଁଛନ୍ତି, ଡେଲିଭରି ଚାର୍ଜେସ୍ କେତେ ଏଠି ରଖିପାରିବେ। ଯଦି ବି ଆପଣ ସେମିତି ରଖିବାକୁ, ଷ୍ଟାଣ୍ଡାର୍ଡ଼, ଯଦି ଆପଣ ଷ୍ଟାଣ୍ଡାର୍ଡ଼ ଚାର୍ଜେସ୍ ଗୋଟେ ରଖିବାକୁ ଚାହୁଁଛନ୍ତି, ଚାର୍ଜେସ୍ ଯେତେ ଆମାଉଣ୍ଟ ରଖିବାକୁ ଚାହୁଁଛନ୍ତି, ସେଇ ଆମାଉଣ୍ଟ ଭିତରେ ଏତିକିରୁ ଏତିକି ଭିତରେ ରଖିପାରିବେ ଗୋଟେ ଫିକ୍ସ ଆମାଉଣ୍ଟ, ୟା ତ ଫିକ୍ସ ଆମାଉଣ୍ଟ କି ରଖିପାରିବେ 20 ଟଙ୍କା, 30 ଟଙ୍କା କି 50 ଟଙ୍କା, ଗୋଟେ କୌଣସି ଆମାଉଣ୍ଟ ସିଲେକ୍ଟ କରିପାରିବେ। ୟା ତ ଯଦି କୌଣସି ସିଲେକ୍ଟ ନ କରିବେ, ଦେନ୍ ଆପଣ ଏଇଟା ଫ୍ରି ଅଫ୍ କଷ୍ଟରେ ବି ଦେଇପାରିବେ। ଓକେ, ତ ଯଦି ଆପଣ ଫ୍ରି ଅଫ୍ କଷ୍ଟ ଦେବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଏଠି ଏଟାକୁ ଡେଲିଭରି ଚାର୍ଜେସଟାକୁ ଆପଣ ଏଠି ବନ୍ଦ କରିପାରିବେ। ଦେନ୍ ଏଇଟା ସେଭ୍ କରିଦେବେ। ସେଭ୍ କଲା ପରେ ଦେନ୍ ଆପଣ ଏଠି ଆସିକି ଆପଣ ଷ୍ଟୋର୍ ପ୍ରୋଫାଇଲ୍ ଦେଖିପାରିବେ, ସବୁ ଡିଟେଲ୍ସ ଆପଣ ଯାହା ଭରିଥିଲେ। ଏବଂ ଦେନ୍ ଆପଣ ପ୍ରଡ଼କ୍ଟ, ଦେନ୍ ଆମେ ପ୍ରଡ଼କ୍ଟକୁ ଯିବା। ପ୍ରଡ଼କ୍ଟ ଗଲା ପରେ ଆପଣ ଏଠିକି ପ୍ରଥମେ ଏଠି ଆପଣ ସର୍ଚ୍ଚରେ ମାରିବେ, ସର୍ଚ୍ଚ ଅପସନ୍ରେ ମାରିବେ। ସର୍ଚ୍ଚରେ ଯାଇ ଆପଣ ପ୍ରଥମେ ସିଲେକ୍ଟ ମାଷ୍ଟର କ୍ୟାଟାଲଗରୁ ଆମେ ପ୍ରଡ଼କ୍ଟ ନେବାର ଅଛି, କ'ଣ କ'ଣ ପ୍ରଡ଼କ୍ଟ ଆମେ ସିଲେକ୍ଟ କରିକି ଦେଖିପାରୁଛୁ। ପ୍ରଥମେ ତ ଆପଣ ନିୟରେଷ୍ଟ ଯେଉଁ ସପ୍ ଅଛି, ସପ୍ରେ କଣ୍ଟାକ୍ଟ କରିଦିଅନ୍ତୁ, କେଉଁ କେଉଁ ମେଟେରିଆଲ୍ ଅଛି, ଆପଣ ସେଇ ହିସାବରେ ଏଠି ଆଡ଼୍ କରିପାରିବେ। ୟା ତ ଆପଣଙ୍କର ଯଦି ନିଜର ବି ସପ୍ ଅଛି, ତ ନିଜର ବି ଯେଉଁ ହିସାବରେ ପ୍ରଡ଼କ୍ଟ ଅଛି, ସେଇ ହିସାବରେ ପ୍ରଡ଼କ୍ଟ ଆଡ଼୍ କରିପାରିବେ। କି କୌଣସି ଯଦି ଆପଣ ପ୍ରଡ଼କ୍ଟ ନ୍ୟୁ ଆଡ଼୍ କରିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ଡିଷ୍ଟ୍ରିକ୍ଟ ମ୍ୟାନେଜରକୁ ଆପଣଙ୍କ ଯେଉଁ ଫର୍ମାଟ୍ ଅଛି ଗୋଟେ ଦିଆହେଇଛି, ଡିଷ୍ଟ୍ରିକ୍ଟ ମ୍ୟାନେଜର ସହ ସମ୍ପର୍କ କରି ସେ ଫର୍ମାଟ୍ରେ ନେଇ ଆପଣଙ୍କୁ ସେ ପ୍ରଡ଼କ୍ଟ ଯଦି ଦେଇଦେବେ, ତ ଆମେ ପ୍ରତିଦିନ ବୁଧବାର ଦିନ ସେଇଟା ଅପଡ଼େଟ୍ କରୁଛୁ। ତ ପ୍ରତିଦିନ ଅପଡ଼େଟ୍ ସେଇଟା ହେଇଗଲା ପରେ ଆପଣଙ୍କୁ ଦେଇପାରିବେ। ଯେମିତି ଫର୍ ଏକ୍ଜାମ୍ପଲ୍ କେହି ଜଣେ ଛତୁ ଚାଷ କରୁଛି, ତ ଛତୁ ବି ନିଜ ନିଜ ବାଡ଼ିରେ ଚାଷ କରୁଛି, ତ ନିଜେ ସେଟାକୁ ଆଡ଼୍ କରିପାରିବ। କୌଣସି ଜଣେ ଚାଷୀ ତରଭୁଜ ଚାଷ କରୁଛି, ତରଭୁଜ ଆପଣ ତ ଚାଷୀଠାରୁ ଆଣିକି ଇଏ କରିବାକୁ ଚାହୁଁଛନ୍ତି, ଯଦି ମାଷ୍ଟର କ୍ୟାଟାଲଗରେ ନାହିଁ, ଦେନ୍ ଆପଣ ସେଇଟାକୁ ତରଭୁଜ, ଯେମିତିକି ଆମେ ଦୁଇଟି ପ୍ରଡ଼କ୍ଟ ଆଡ଼୍ କରିଛୁ, ତେଣୁକରି ସେଠି ଏଠି ଆପଣ ଦୁଇଟି ପ୍ରଡ଼କ୍ଟ ଆମେ ଶୋ କରୁଛୁ ଅଲରେଡ଼ି। ଆମେ ଏଠି ଯଦି ପ୍ରଡ଼କ୍ଟ ଆପଣ ସର୍ଚ୍ଚ କରିବାକୁ ଚାହୁଁଛନ୍ତି, ତ ଆପଣ ଏଠି ସର୍ଚ୍ଚ ଥ୍ରୁରେ ଆପଣ କୌଣସି ବି ଜିନିଷ ଏଠି ଆଡ଼୍ କରିପାରିବେ। ଯେମିତି ଆମେ ଏଗ୍ ସର୍ଚ୍ଚ କଲୁ, ଫାର୍ମ ଏଗ୍ ଗୋଟେ ନେବେ ଆପଣ, ସେଇଠି ପ୍ରଡ଼କ୍ଟ କ୍ଲିକ୍ କରିବେ। ତ 6 ପିସ୍ ଅଛି, ତ ଫାର୍ମ ଏଗ୍ 6 ପିସ୍ ଆପଣ MRP ଆପଣ ଅପ୍ ଆଣ୍ଡ ଉପର ନିଚେ କରିପାରିବେ। ମାନ ଆପଣଙ୍କୁ MRP 48 ରଖିଛନ୍ତି, ତ ସେଲିଂ ପ୍ରାଇସ୍ ଆପଣ ଏଠି 40 ରଖିପାରିବେ। ତ ଆପଣ ୟା ତ 48 ଅଛି, 48 ବି ରଖିପାରିବେ। ସେମିତି ଯାହା ଆପଣଙ୍କର ଡିସାଇଡ଼୍ କରିବେ, ଏଠି ଆପଣ ସେଭ୍ କରିକି ସେଠି ଏଠି ସେଭ୍ କରିପାରିବେ, ଆଡ଼୍ କରିପାରିବେ। ଓକେ, ଦେନ୍ ଯାଇ ଇଏ ହେଇଗଲା ଆମର ପ୍ରଡ଼କ୍ଟ ଆଡ଼୍ କରିବା ପାଇଁ। ଆପଣ ଯାହା ଯାହା ପ୍ରଡ଼କ୍ଟ ଆଡ଼୍ କଲେ, ଆଡ଼୍ କଲା ପରେ ଆପଣଙ୍କ ନିୟରେଷ୍ଟ ଯେଉଁ କଷ୍ଟମର୍ ଅଛନ୍ତି, ଯେଉଁମାନେ ଆମେ ବିଜନେସ୍ ଗ୍ରାମୀଣ ଷ୍ଟୋର୍ ଆପ୍ଲିକେସନ୍ ଯେଉଁମାନେ ଡାଉନଲୋଡ଼୍ କରିଥିବେ, ସେମାନଙ୍କୁ ଆପଣଙ୍କ ନିୟରେଷ୍ଟର ଯେଉଁ ଆପଣଙ୍କ ଷ୍ଟୋର୍ ସେଇଟା ଶୋ କରିବ। ତ ଶୋ କଲା ପରେ ଆପଣ ଯାହା ବି ଷ୍ଟୋରରେ ଆପଣ ରଖୁଛନ୍ତି, ସେଇଟା ସେମାନେ ଅର୍ଡ଼ର କରିପାରିବେ। ଯେମିତି ଆପଣ ଦେଖିପାରିବେ, ସେକେଣ୍ଡ ଫାଷ୍ଟ ହେଲା ଆମର ବିଜନେସ୍ ଆପ୍ରେ ଆମେ ଆଡ଼୍ କରିଦେଲେ। ଏଇଟା ହେଉଛି କଷ୍ଟମର ପାଇଁ। ତେଣୁ କଷ୍ଟମରଙ୍କ ପାଖରେ ଏ ଯେଉଁ ଆପ୍ଲିକେସନଟାକୁ ଆପଣ ଆୱାରନେସ୍ କରାନ୍ତୁ, କଷ୍ଟମର ପାଖରେ ପହଞ୍ଚାନ୍ତୁ, ସୋ that ଆମେ ଅଧିକରୁ ଅଧିକ ଅର୍ଡ଼ର ହେଲେ ଅଧିକ ଅର୍ଡ଼ର ଆମକୁ ଏଠି ମିଳିପାରିବ। ଯେମିତି ଆମେ ଏଠି ଜଣେ କଷ୍ଟମରଙ୍କର ନେଇଛୁ, ତ ମାଇ ଗ୍ରୋସର ଆପ୍ଲିକେସନ୍ ବିଜନେସ୍ ଆପ୍ର କାମ ହେଇଗଲା। ଦେନ୍ ସେକେଣ୍ଡ ଆପ୍ ରହିଲା ଆମର କଷ୍ଟମର। କଷ୍ଟମର ଆପ୍ ହେଉଛି କଷ୍ଟମର ମାନେ ସେ ଗ୍ରାମୀଣ ଷ୍ଟୋର ଖୋଲିବେ, ତ ସେ ଗ୍ରାମୀଣ ଷ୍ଟୋରରୁ ଆପ୍ ଇଏ ଦେବେ। ସେଇଟା ଆମେ ଦେଖେଇ ଦେଉଛୁ କେମିତି କ'ଣ ଅର୍ଡ଼ର କରିବେ। ଏଇଟା ଅର୍ଡ଼ର କଲା ପରେ ଆପଣଙ୍କୁ ଏଠି ଶୋ କରୁଛି। ଏଠି ଆପଣ ଯଦି ନିୟରେଷ୍ଟ ଏଇଟା ଚେଞ୍ଜ କରିବାକୁ ଚାହିଁବେ, ଏଠି ଚେଞ୍ଜ କଲା ପରେ ଦେଖନ୍ତୁ, ଆପଣ ନିୟରେଷ୍ଟ ଯେତିକି CSC ଗ୍ରାମୀଣ ଷ୍ଟୋର ଅଛି, ଗୋଟେ କଷ୍ଟମର ଯଦି ଖୋଲିକି ଦେଖୁଛି, ତ ଦେଖିବେ ଏଠି କେତେ ଜଣଙ୍କର ଏଠି ଷ୍ଟୋର ଅଛି। ତ ଏଠି ଷ୍ଟୋର କୌଣସି ବି ଷ୍ଟୋର ଏଠି ଆମେ ସିଲେକ୍ଟ କରିଦେବା। ଯେଉଁଟା ସିଲେକ୍ଟ କଲା ପରେ ଆମର ସେଠି ନିୟରେଷ୍ଟ କ'ଣ କ'ଣ ପ୍ରଡ଼କ୍ଟ ଅଛି, ପ୍ରଡ଼କ୍ଟ ହିସାବରେ ଆମେ ଏଠି ସିଲେକ୍ଟ କରିକି ଦେଇପାରିବା। ମାନିଲେ ଆମର ଏଠି ଏଡିବଲ୍ସ ଅଏଲ୍ସ ଅଛି, ତ ଅଏଲ୍ସରେ ଯାଇକି ଗୋଟେ ଆମେ ଅଏଲ୍ସରେ ନେଇପାରିବା। ଗୋଟେ ଅଏଲ୍ ମାଲ ଆଡ଼୍ କଲେ ଏଠି ଆଡ଼୍ ଟୁ କାର୍ଟ ଦେଖିବ ଆପଣଙ୍କୁ। ଏଠି ଯେତେବେଳେ ଆପଣ ଆଡ଼୍ କରିଦେବେ, ଏଠି ଅଏଲ୍ ଟୁ ଆଡ଼୍ ଟୁ କାର୍ଟରେ ଶୋ କରିଦେବ। ଗୋଟେ ଆପଣ କେତେ ନମ୍ବର ନେବାକୁ ଚାହୁଁଛନ୍ତି, ଗୋଟେ ନେବାକୁ ଚାହୁଁଛନ୍ତି, ଦୁଇଟା ନେବାକୁ ଚାହୁଁଛନ୍ତି, ଆଜ୍ ସେମ୍ ଆଜ୍ ଯେମିତି ଆମେ ଆମାଜନ୍ ଫ୍ଲିପକାର୍ଟରେ ଆଡ଼୍ କରୁଛୁ, ଆଡ଼୍ ଟୁ କାର୍ଟ ହେଇଯାଉଛି। ଆଡ଼୍ ଟୁ କାର୍ଟ ହେଇଗଲା 117। ଦେନ୍ ଆମେ ଏଇଟା ଓପନ୍ କଲା ପରେ ଆମକୁ ଏଗେନ୍ ଚେକ୍ ଆଉଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଓପନ୍ କଲା ପରେ ଆମକୁ ଏଠି ଚେକ୍ ଆଉଟ୍ର ଅପସନ୍ ଆସୁଛି। ଚେକ୍ ଆଉଟ୍ରେ କ୍ଲିକ୍ କରିବେ। ଚେକ୍ ଆଉଟ୍ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ୍ ନମ୍ବର ଦେବେ। OTP ଦେଲା ପରେ ଆପଣଙ୍କୁ ଏଠି ସବମିଟ୍ କରିବାକୁ ପଡ଼ିବ। କଷ୍ଟମର ସବମିଟ୍ କଲା ପରେ ଦେନ୍ ଏଠି ଆପଣଙ୍କୁ ଚୁଜ୍ ସିଲେକ୍ସନ୍ କରିବାକୁ ପଡ଼ିବ, ଅର୍ଡ଼ର ଗେଟ୍ ଇଟ୍ ଡେଲିଭର, ଆପଣ ଡେଲିଭର ନେବାକୁ ଚାହୁଁଛନ୍ତି ନା ଷ୍ଟୋରରୁ ପିକଅପ୍ କରିବାକୁ ଚାହୁଁଛନ୍ତି। ତ ଆପଣ ଯେଉଁଟା ସିଲେକ୍ସନ୍ ଅପସନ୍ କରିବେ, ଆପଣ ଷ୍ଟୋରରୁ ପିକଅପ୍ କରିବେ କି ଆପଣ ନିଜର ଡେଲିଭର ନେବାକୁ ଚାହୁଁଛନ୍ତି, ସେଇଠି ସିଲେକ୍ସନ୍ କଲେ ଦେନ୍ କଣ୍ଟିନ୍ୟୁ କରିବେ। କଣ୍ଟିନ୍ୟୁ କଲା ପରେ ଆପଣଙ୍କର ଆଡ୍ରେସ୍ ଏଠି, ଦେନ୍ କଷ୍ଟମର ଆଡ୍ରେସ୍ ଆଡ଼୍ ଆଡ୍ରେସ୍ କରିବେ। ଆଡ଼୍ ଆଡ୍ରେସ୍ କଲା ପରେ ଅଟୋମେଟିକାଲି ସେ ଆମର ଗୁଗଲ୍ ମ୍ୟାପ୍ ହିସାବରେ ଆପଣ ଲୋକେସନ୍ ନେଇଯିବେ। ଦେନ୍ ଆପଣ ଆଡ୍ରେସ୍ ଏଠି ପୁଟ୍ କରିଦେବେ, ଆଡ୍ରେସ୍ ବିଲ୍ଡିଂ ବଗେରା ଲ୍ୟାଣ୍ଡମାର୍କ ଦେଇଦେବେ, ଲ୍ୟାଣ୍ଡମାର୍କ ବଗେରା କଣ୍ଟିନ୍ୟୁ କରିବେ। ଆଡ୍ରେସ୍ ପୁଟ୍ କଲା ପରେ କଣ୍ଟିନ୍ୟୁ କରିଦେବେ। କଣ୍ଟିନ୍ୟୁ କଲା ପରେ କଷ୍ଟମର ନିଜର ଚେକ୍ ଆଉଟ୍ କରିବେ। ଚେକ୍ ଆଉଟ୍ କଲେ ଆଡ୍ରେସ୍ ସହିତ ଟୋଟାଲ୍ ଆପଣଙ୍କର deliver today and deliver address ଆସିଯିବ। ଆପଣ total amount cash on delivery, ଯେହେତୁ ଆମର ଏବେ ପେମେଣ୍ଟ ମୋଡ଼୍ କେବଳ ଓନ୍ଲି କ୍ୟାସ୍ ଅନ୍ ଡେଲିଭରି ଚାଲିଛି, ତ କ୍ୟାସ୍। ଯେତେବେଳେ ଆପଣ କଷ୍ଟମର ଆମର ଗ୍ରାମୀଣ ଇ ଷ୍ଟୋର ଆପ୍ଲିକେସନରେ ଅର୍ଡ଼ର ଦେଇସାରିଲେ, ଆମକୁ ଆମର ରହିଲା ଥାର୍ଡ଼ ଆପ୍ଲିକେସନ୍ କାମ। ଆମ ପାଖରେ ଗୋଟେ ଅର୍ଡ଼ର ଆପ୍ଲିକେସନ୍ ଅଛି, ଯେଉଁଟା ଅର୍ଡ଼ର ଆପ୍ଲିକେସନରେ ଆମକୁ ସେ ଅର୍ଡ଼ର ଶୋ କରିବ। ଦେନ୍ ଏଇଟା ଅର୍ଡ଼ର ଆପ୍ଲିକେସନ୍ ସ୍କ୍ରିନ୍। ଅର୍ଡ଼ର ଆପ୍ଲିକେସନରେ ଲଗ୍ଇନ୍ କଲା ପରେ ଆମର ସେମ୍ ମୋବାଇଲ୍ ନମ୍ବର ଦେବାକୁ ପଡ଼ିବ। ମୋବାଇଲ୍ ନମ୍ବର ଦେଲା ପରେ ଗୋଟେ OTP ଆସିବ। OTP ଦେଲା ପରେ ଆମକୁ ଟୋଟାଲ୍ ଆମର ଅର୍ଡ଼ର ଆପ୍ର ଡ୍ୟାସବୋର୍ଡ଼ ଶୋ କରିବ। New order, shifted order, delivered order, cancel order, ସବୁ ଟୋଟାଲ୍ ଅର୍ଡ଼ର ଆପଣ ଅଲ୍ ଅର୍ଡ଼ର ଏଠି ସବୁ ଶୋ କରିବ ଆମକୁ। ଯେହେତୁ ଆମେ ଏଠି ଗୋଟେ ନ୍ୟୁ ଅର୍ଡ଼ର ଅଛି, ତ ଅର୍ଡ଼ର ଏଠି ଶୋ କଲା। ନ୍ୟୁ ଅର୍ଡ଼ର ଶୋ କଲା ପରେ ଆମେ ଏଠୁ ଅର୍ଡ଼ର ଉପରେ କ୍ଲିକ୍ କଲେ ଟୋଟାଲ୍ ଅର୍ଡ଼ରର ଡିଟେଲ୍ସ ଆସିଯିବ। ଟୋଟାଲ୍ ଆପଣଙ୍କର କେତେ ଆମାଉଣ୍ଟ ହେଇଛି, ଆପଣଙ୍କର ପେମେଣ୍ଟ ମୋଡ଼୍ ଏବଂ କେଉଁ ଆଡ୍ରେସ୍ରେ କେଉଁ କଷ୍ଟମର ଏଟାକୁ ଅର୍ଡ଼ର କରିଛନ୍ତି ସେଇଠି ଦେଖିବ। ସେ ଦେଖାଗଲା ପରେ ଟୋଟାଲ୍ ଆପଣଙ୍କର ଏଇଠି ଦେଖନ୍ତୁ, swipe to fulfil order. Then ଆପଣ ଷ୍ଟୋରରୁ ପିକଅପ୍ କଲେ, ଷ୍ଟୋରରୁ ମେଟେରିଆଲ୍ ପିକଅପ୍ କଲା ପରେ କଷ୍ଟମରକୁ ନେଇ ଆପଣ ଡେଲିଭର ଦେବେ। ପ୍ରଥମେ ଯେତେବେଳେ ଅର୍ଡ଼ର ଆକ୍ସେପ୍ଟ କରିବେ, ଏଠି ଗୋଟେ ସ୍ୱାଇପ୍ ଟୁ ଫୁଲଫିଲ୍ ଅର୍ଡ଼ର ଦେଇଛି। ଦେନ୍ ଆପଣ ଏଠି ପ୍ରଥମେ ସ୍ୱାଇପ୍ ଟୁ ଫୁଲଫିଲ୍ ଅର୍ଡ଼ରରେ କ୍ଲିକ୍ କରିବେ। ଅର୍ଡ଼ର ଯେତେବେଳେ ଆପଣ ନେଇଗଲେ, ଯେକୌଣସି କଷ୍ଟମର ପାଖରେ ପହଞ୍ଚିଲେ, କଷ୍ଟମର ଡିଟେଲ୍ସ ଆପଣ ସେୟାର ଦେଖିବେ, ଆପଣ ତାଙ୍କୁ ପଚାରିବେ। କଷ୍ଟମର ପୁରା ଡିଟେଲ୍ସ ପଚାରିଲା ପରେ ସେଇ ଆଡ୍ରେସ୍ରେ, ସେମ୍ ଆଡ୍ରେସ୍ରେ କଷ୍ଟମର ଭେରିଫାଏ ହେଲା ପରେ ଦେଖନ୍ତୁ ଏଠି ଲେଖୁଛି ସ୍ୱାଇପ୍ ଆଫ୍ଟର ଡେଲିଭରି। ଏଇଠି ଡେଲିଭରି ଦେଲା ପରେ ଆପଣ ଏଠି ଏଗେନ୍ ସ୍ୱାଇପ୍ ଆଫ୍ଟର ଡେଲିଭରି ଏଠି କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଏଠି ଅର୍ଡ଼ର ଡେଲିଭରି ସକ୍ସେସଫୁଲି ହେଇଗଲା। ଅର୍ଡ଼ର ହେଲା ପରେ ଆପଣଙ୍କର ଆଉ ଅର୍ଡ଼ର ଶୋ କରିବନି। ଦେନ୍ ସିଫ୍ଟେଡ଼ ଅର୍ଡ଼ର, ଡେଲିଭର୍ଡ଼ ଅର୍ଡ଼ରରେ ଏଠି ଶୋ କଲା, ଗୋଟେ ଡେଲିଭର ଆମର ହେଇଗଲା। ତ ଏ ଥିଲା ଆପଣଙ୍କର ତିନୋଟି ଆପ୍ଲିକେସନର କାମ। ପ୍ରଥମ ଆପଣ ଆମର ବିଜନେସ୍ ଆପ୍, ବିଜନେସ୍ ଆମେ ପ୍ରଡ଼କ୍ଟ ଆଡ଼୍ କଲେ। ଦେନ୍ କଷ୍ଟମର ଆପ୍, ଯେଉଁଟା MI ଗ୍ରାମୀଣ ଇ ଷ୍ଟୋର ଆପ୍, ଗ୍ରାମୀଣ ଇ ଷ୍ଟୋର ଆପ୍ରେ କଷ୍ଟମର ମାନେ ଅର୍ଡ଼ର ଦେଲେ। ଦେନ୍ ଆମର ଯେଉଁ ସେକେଣ୍ଡ ଆପ୍ ରହିଲା ଭିଏଲିଙ୍କ ପାଇଁ ହେଉଛି ଅର୍ଡ଼ର ଆପ୍। ଅର୍ଡ଼ର ଆପ୍ ଥ୍ରୁରେ ଆମେ ଅର୍ଡ଼ର ଆକ୍ସେପ୍ଟ କଲେ ଏବଂ ଅର୍ଡ଼ର ନେଇ ଡେଲିଭର କଲେ। ଏ ହେଉଛି ଆମର ପୁରା ପ୍ରୋସେସ୍ ଫ୍ଲୋ। ଏବଂ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ରେଜିଷ୍ଟ୍ରେସନ୍ ଆକ୍ଟିଭେସନ୍ ପାଇଁ ଯେମିତି କହିଥିଲୁ ଆମେ, ଆକ୍ଟିଭେସନ୍ କରିଦିଅନ୍ତୁ। ଅର୍ଡ଼ର କରେଇ ମାନେ ଲୋକମାନେ ଯେଉଁମାନେ ଆପଣଙ୍କର ନିୟରେଷ୍ଟ ଆପଣ ଅର୍ଡ଼ର କରୁଛନ୍ତି, ଆପଣ ପ୍ରଡ଼କ୍ଟ ଆଡ଼୍ କଲେ କଷ୍ଟମରମାନଙ୍କୁ ପ୍ରଡ଼କ୍ଟ ଶୋ କରିବ। ଦେନ୍ କଷ୍ଟମର ଆପଣଙ୍କୁ ଅର୍ଡ଼ର କରିବ। ଅର୍ଡ଼ର କଲା ପରେ ଆପଣଙ୍କ ଆକ୍ଟିଭେଟ୍ ରହିବ। ଆଉ ଏଇ ଲକଡାଉନ୍ ସମୟରେ ରିକ୍ୱେଷ୍ଟ ରହିବ, ଆପଣ ଅଧିକରୁ ଅଧିକ ଲୋକମାନଙ୍କୁ ହେଲ୍ପ କରନ୍ତୁ ଏବଂ ଅର୍ଡ଼ର ପ୍ରୋଭାଇଡ଼ କରନ୍ତୁ। ଧନ୍ୟବାଦ।